ଏବେ 44, ଆଗକୁ 50। ଦର୍ଶକ ବନ୍ଧୁ, ବିଶ୍ୱର ଉତ୍ତପ୍ତ ସହର ବାରିପଦା। ବାରିପଦାରେ ଆଜି ସର୍ବୋଚ୍ଚ ତାପମାତ୍ରା 44 ଡିଗ୍ରୀ ସେଲସିୟସ୍ ରେକର୍ଡ ହୋଇଛି। ଅନ୍ୟ ସହରରେ ବି ଡହ ଡହ ଖରା, ଅସ୍ତବ୍ୟସ୍ତ ଜନଜୀବନ। 40 ଡିଗ୍ରୀ ସେଲସିୟସ୍ ଉପରେ 25 ସହରର ତାପମାତ୍ରା ରହିଛି। 42 ଡିଗ୍ରୀ ସେଲସିୟସ୍ ପାର କରିଛି 10ଟି ସହରର ପାରା। ଝାରସୁଗୁଡ଼ାରେ ତାପମାତ୍ରା 42.8 ଡିଗ୍ରୀ ସେଲସିୟସ୍ ରେକର୍ଡ ହୋଇଥିବା ବେଳେ ତାଳଚେରରେ 42.6, ବୌଦ୍ଧ ଏବଂ ଟିଟଲାଗଡ଼ରେ 42.5 ଏବଂ ସମ୍ବଲପୁର ଓ ବଲାଙ୍ଗୀରରେ 42.2, ଅନୁଗୁଳ ଓ ସୋନପୁରରେ ତାପମାତ୍ରା 42.1 ଡିଗ୍ରୀ ରହିଛି। ସୁନ୍ଦରଗଡ଼ର ପାରଦ 42 ରହିଛି। ପ୍ରବଳ ଗ୍ରୀଷ୍ମ ପ୍ରବାହ ପାଇଁ କାଲି 6 ଜିଲ୍ଲାକୁ ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି ହୋଇଛି। ତେବେ ଏହାରି ଭିତରେ ଆଶ୍ୱସ୍ତିକର ଖବର ବା କଥାଟି ହେଉଛି, ପାଣିପାଗ କେନ୍ଦ୍ର ଯେଉଁ ସୂଚନାଟି ଦେଇଛି ତାହା ହେଉଛି ଦିନକ ପରେ ତାତିରେ ବ୍ରେକ୍ ଲାଗିବ, ଅର୍ଥାତ୍ ତାତିରେ କମି ଆମେ ଦେଖିବାକୁ ପାଇବା। ଯେତେ ଏବେ ଗ୍ରୀଷ୍ମ ପ୍ରବାହ ରହିଛି ତାହା ନ ରହିପାରେ। ଦକ୍ଷିଣ ଉତ୍ତର ଓଡ଼ିଶାର କିଛି ଜିଲ୍ଲାରେ ବର୍ଷା ହୋଇପାରେ। 16 ତାରିଖରୁ ରାଜ୍ୟରେ ବର୍ଷାର ପରିମାଣ ଅଧିକ ରହିବ। କିନ୍ତୁ ସମସ୍ତଙ୍କୁ ବିଚଳିତ କଲା ଭଳି ଖବରଟି ହେଉଛି, ବାରିପଦା ବିଶ୍ୱର ସବୁଠୁ ଉତ୍ତପ୍ତ ସହର ଆଜିର ଦିନରେ ରହିଥିଲା। ଯଦି ଆଜି 44 ଡିଗ୍ରୀ, ଆଗକୁ ପାରଦ ବଢ଼ିପାରେ କି, ତାପମାତ୍ରା ବଢ଼ିପାରେ କି, ଏଭଳି ଏକ ଆଶଙ୍କା ମନ ଭିତରେ ତିଆରି ହେଉଛି। ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଫେସର ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରିବି। ଆଗାମୀ ସମୟରେ ଏଭଳି ପାରଦ ବା ଏଭଳି ତାପମାତ୍ରା ଆମେ ଦେଖିବାକୁ ପାଇବା କି ବାରିପଦା ହେଇଯାଉ କି ଓଡ଼ିଶାର ଅନ୍ୟ କୌଣସି ସହରରେ? କାରଣ ଆଜିର ଦିନରେ ବିଶ୍ୱର ସବୁଠୁ ଉତ୍ତପ୍ତ ସହର ଥିଲା ବାରିପଦା। ଆଜି 44 ଅଛି, ଆଗକୁ ଏହା ଆହୁରି ଅଧିକ ବଢ଼ିକି 50 ଛୁଇଁଯିବନି ତ? ନା କେବଳ ଇଏ କେବଳ ଗୋଟେ କଳ୍ପନା ଜଳ୍ପନା?
ନମସ୍କାର। ହଁ, ବର୍ତ୍ତମାନ ଆମର ଯୋଉ ଆକ୍ୟୁଟ ଫେଜ୍ ଚାଲିଛି, ତା ଦେହରେ ଏଇ ଟାଇପର ତାପମାତ୍ରା ଆମେ ଦେଖିବା, 42ରୁ ଯୋଉ 44 ରେଞ୍ଜ ରହୁଛି, ଆମର ଯୋଉ ଡିଷ୍ଟ୍ରିକ୍ଟ ମାନେ ରହୁଛନ୍ତି ଉତ୍ତର ଆଭ୍ୟନ୍ତରୀଣ, ଉତ୍ତର ଉପକୂଳବର୍ତ୍ତୀ ପାର୍ଶ୍ୱବର୍ତ୍ତୀ ଡିଷ୍ଟ୍ରିକ୍ଟ ମାନେ, ଏଇ ଟାଇପର ଟେମ୍ପରେଚର ରହିପାରେ। ପର୍ଟିକୁଲାରଲି ମତେ ଲାଗୁଛି 17ରୁ ଯୋଉ 19 ପିରିୟଡ ଆସୁଛି, ସେଇ ଯୋଉ 4 ଦିନ କି 16ରୁ 19 ପିରିୟଡ ନେଇ ଚାଲନ୍ତୁ, ସେଇ ଯୋଉ 4 ଦିନରେ ଆମର ପଶ୍ଚିମ ଓଡ଼ିଶାର ଜିଲ୍ଲା ମାନେ, ପଶ୍ଚିମ ଆଡଜେସେଣ୍ଟ ପାର୍ଶ୍ୱବର୍ତ୍ତୀ ଯୋଉ ଆମର ଛତିଶଗଡ଼, ଝାଡ଼ଖଣ୍ଡ ଅଛନ୍ତି, ଆଉ ଉତ୍ତର ଓଡ଼ିଶା ଆଉ ଉତ୍ତର ଉପକୂଳବର୍ତ୍ତୀ ଓଡ଼ିଶା, ଏଇ ଜୋନରେ 42ରୁ 44 ପର୍ଯ୍ୟନ୍ତ ଯାଇପାରେ, ଆଉ ସ୍ଥାନ ସ୍ଥାନ 45 ମଧ୍ୟ ଯାଇପାରେ। ତାଠୁ ଅଧିକା ମତେ କାହିଁ ଲାଗୁନି ଏଇ ଏପିସୋଡରେ ଗଲା ଭଳିଆ। ତେଣୁ ଏଇ ରେଞ୍ଜଟାରେ ଟେମ୍ପରେଚର ରହିପାରେ। 19 ତାରିଖ ପରେ ଟେମ୍ପରେଚରରେ ରିଡକ୍ସନ ହବ, କିନ୍ତୁ ଆଉ 48 ଘଣ୍ଟା ଚାଲିଗଲା ପରେ ଉପକୂଳବର୍ତ୍ତୀ ଆଉ ଦକ୍ଷିଣ ଆଭ୍ୟନ୍ତରୀଣ ଜିଲ୍ଲା ମାନଙ୍କରେ ପ୍ରେସର ବାହାରିଯିବ। ତେଣୁ ତଥାପି ୱାର୍ମ କଣ୍ଡିସନ ରହିବ, କିନ୍ତୁ ଆକ୍ୟୁଟ କଣ୍ଡିସନ ରହିବନି ଆଉ। କିନ୍ତୁ ପଶ୍ଚିମ ଓଡ଼ିଶା, ଉତ୍ତର ଓଡ଼ିଶା, ଉତ୍ତର ଉପକୂଳବର୍ତ୍ତୀ ଓଡ଼ିଶାରେ ତାପମାତ୍ରା କଣ୍ଟିନ୍ୟୁ କରିବ ଅପ୍ ଟୁ 19 ତାରିଖ।
ସାର୍, ମଝିରେ ମଝିରେ ଗ୍ରୀଷ୍ମ ପ୍ରବାହ ଭିତରେ ବର୍ଷାର ମଧ୍ୟ ପ୍ରବେଶ ଆମେ ଦେଖିବାକୁ ପାଉଛୁ ବା ଅନୁମାନ କରୁଛେ। ଏହାର ଡ୍ୟୁରେସନ କେତେ ସମୟ ପାଇଁ ରହିବ?
ବର୍ତ୍ତମାନ ଯୋଉ ଆମେ ଆଣ୍ଟିସିପେଟ କରୁଛୁ 16 କେ 17ରେ ଟିକେ ଲାଇଟ ରେନଫଲ କି କାଳବୈଶାଖୀ ବର୍ଷା, ତାର ମେଜର ରିଜନ ରହୁଛି ଆରବ ସାଗରରେ ଯୋଉ ଟ୍ରଫ୍ ଆକ୍ସିସ୍ ବନିଛି, ସେ ମହାରାଷ୍ଟ୍ରରେ ବର୍ଷା ଦଉଛି, ସେ ଧୀରେ ଧୀରେ ମୁଭମେଣ୍ଟ କରୁଛି ଆଉ ପୂର୍ବ ଦିଗରେ ଆସିଲେ ଆମର ତେଲେଙ୍ଗାନା, ଛତିଶଗଡ଼, ଓଡ଼ିଶା, ଦକ୍ଷିଣ ଓଡ଼ିଶା ପର୍ଟିକୁଲାରଲି ସେ ପ୍ରଭାବରେ ଆସିପାରେ। କିନ୍ତୁ ଯୋଉ ମାତ୍ରାରେ ଉତ୍ତର ପଶ୍ଚିମ ଦିଗରୁ ବାୟୁର ଉତ୍ତପ୍ତ ବାୟୁ ଆଉ ଡ୍ରାଏ ବାୟୁ ଆସୁଛି, ସେ ଆକୁ ଡୋମିନେଟ କରିବ। କିନ୍ତୁ ଦକ୍ଷିଣ ଓଡ଼ିଶାରେ ଆଉ ଉପକୂଳବର୍ତ୍ତୀ ଓଡ଼ିଶାରେ କିଛିଟା ରିଲାକ୍ସେସନ ଆଣିପାରେ 16 ତାରିଖ ଦିନ। କିନ୍ତୁ 17 ତାରିଖରୁ ପୁଣି ସେଇ ଯୋଉ ଉପର ଡିଷ୍ଟ୍ରିକ୍ଟ ପୁରା ଆପଣଙ୍କର ୱାର୍ମ କଣ୍ଡିସନ ରହିବେ, 42ରୁ 44, ସ୍ଥାନେ ସ୍ଥାନେ 45। ତାପରେ ମେଜର ଯୋଉ ଚେଞ୍ଜେସ୍ ଆସିବ, ମତେ ଲାଗୁଛି 19, 20 ପରେ ଯୋଉ ପଶ୍ଚିମା ଝଡ଼ ଆସିବ, ସିଏ ଟିକେ ଭଲ କଣ୍ଡିସନ ଆଣିପାରେ। ତଥାପି ବର୍ତ୍ତମାନ ଲାଗୁଛି ପଶ୍ଚିମର ଓଡ଼ିଶାର ଯୋଉ ଡିଷ୍ଟ୍ରିକ୍ଟ ମାନେ 20 ତାରିଖ ପରେ ମଧ୍ୟ 40 ପାଖାପାଖି ଅଞ୍ଚଳରେ ରହିପାରନ୍ତି। ସେମିତି ଉପକୂଳବର୍ତ୍ତୀ ଓଡ଼ିଶାରେ ଯଦିଓ ରିଲାକ୍ସେସନ ଆସିବ, କିନ୍ତୁ March end, sorry, April end ପର୍ଯ୍ୟନ୍ତ ଆମର 37ରୁ ନେଇକି 39 ପର୍ଯ୍ୟନ୍ତ ଟେମ୍ପରେଚର ରହିପାରେ।
ସାର୍, ବାରିପଦା ବିଶ୍ୱର ସବୁଠୁ ଉତ୍ତପ୍ତ ସହର ହେବା ପଛରେ କିଛି ବୈଷୟିକ କାରଣ, କିଛି ଟେକ୍ନିକାଲ ରିଜନ ଅଛି?
ନାଇଁ, ଆପଣ ଯଦି ଆମେ ଡିସ୍କସନ ବି କରୁଛୁ, ଆପଣ ଯଦି ମୋଟାମୋଟି ଇଣ୍ଡିଆ ମ୍ୟାପକୁ ବର୍ତ୍ତମାନ ଦେଖିବେ, ଆମର ଯୋଉ ହଟ୍ ଜୋନ୍ ରହୁଛି, ଯୋଉଟା ଇଣ୍ଟେନ୍ସ ଆକ୍ୟୁଟ ଫେଜରେ ରଖିଛି ଆମର 4, 5, 7, 8 ଦିନ ହେଲା, ସେ ହଉଛି ଉତ୍ତର ଓଡ଼ିଶା, ପଶ୍ଚିମ ଓଡ଼ିଶା, ଛତିଶଗଡ଼, ଝାଡ଼ଖଣ୍ଡ, ୱେଷ୍ଟ ବେଙ୍ଗଲ, ବିହାର ଆଉ ପୂର୍ବ ଉତ୍ତରପ୍ରଦେଶ। ତା ରିଜନ ହଉଛି ଯୋଉ ଗୁରୁଚାପ କ୍ଷେତ୍ର ମଧ୍ୟପ୍ରଦେଶ, ମହାରାଷ୍ଟ୍ର ସୃଷ୍ଟି ହେଇଛି, ସେ ଉତ୍ତର ପଶ୍ଚିମ ବାୟୁ ପ୍ରବଳ ମାତ୍ରାରେ ସେଇ ଜୋନକୁ ନେଇକି ଆସୁଛି। ତେଣୁ ସେଇ ଜୋନଟା ହିଁ ମ୍ୟାକ୍ସିମମ୍ ଉତ୍ତପ୍ତ କଣ୍ଡିସନ ଅଛି। ତା ସହିତ କିଛିଟା ଲୋକାଲ କଣ୍ଡିସନ ବି ଆଡ୍ ହେଇଯାଇପାରେ, ଯେମିତି ଯଦି ରିଭରଟା ଆମର ଯୋଉ ବୁଢାବଳଙ୍ଗ ରିଭର ଅଛି, ଯଦି ସେ ଡ୍ରାଇ ହିଟ୍ ବେଡ୍ ଥିବ, ସେଥିରେ ବି ଟେମ୍ପରେଚର ବଢିପାରେ, କିଛିଟା ଅର୍ବାନାଇଜେସନରେ ବି ବଢିପାରେ। କାରଣ ଆମର ସବୁଆଡେ ଅବଜରଭେସନ ନାହିଁ, କିଛିଟା ଆଇସୋଲେଟେଡ ଅବଜରଭେସନ ଅଛି, ତା ଦେହରେ କ୍ୟାପଚର କରୁଛି। କିନ୍ତୁ ଓଭରଅଲ ଆପଣ ଦେଖିବାକୁ ଗଲେ 44 ହଉ କି 42 ହଉ କି 41 ହଉ, ଏଇ ରେଞ୍ଜରେ ବର୍ତ୍ତମାନ ଟେମ୍ପରେଚର ସେଇ ରିଜନ ଗୁଡା ରହିବ।
ତାହେଲେ ଆପଣ ଏପ୍ରିଲ ଶେଷ ପର୍ଯ୍ୟନ୍ତ ୟା ପ୍ରେଡିକ୍ଟ କରୁଛନ୍ତି, କିନ୍ତୁ ଏପ୍ରିଲ ପରେ ପରେ ଆମେ କୋଉ ରୂପ ଦେଖିବା ପାଣିପାଗର ସାର୍, କିଛି ଅନୁମାନ କରାଯାଇପାରେ?
ବର୍ତ୍ତମାନ ଆପଣ ଆଜ୍ଞା, ବର୍ତ୍ତମାନ ଆମେ ଯୋଉ ଆକ୍ୟୁଟ ଫେଜ୍ ଅଛି ସେ 19 ତାରିଖ ପରେ ରିଡ୍ୟୁସ ହେଇଯିବ। 48 ଘଣ୍ଟା ଚାଲିଗଲା ପରେ ଦକ୍ଷିଣ ଓଡିଶାରୁ, ଉପକୂଳବର୍ତ୍ତୀ ଓଡିଶାରୁ ପ୍ରେସର ବଢି କମିଯିବ। ସୋମବାରଠୁ ଟିକେ ରିଲାକ୍ସେସନ ମିଳିଯିବ। ଆପଣ ଯଦି 19 ତାରିଖ 20 ତାରିଖ ପରେ ପ୍ରୋଜେକ୍ସନକୁ ଆକଳନ ନେବେ, ଜଣାପଡୁଛି ପଶ୍ଚିମ ଓଡିଶାର କିଛିଟା ଡିଷ୍ଟ୍ରିକ୍ଟ ଯେମିତି ସୋନପୁର, ବୌଦ୍ଧ, ବଲାଙ୍ଗୀର, ବରଗଡ଼, ସମ୍ବଲପୁର, ସେଇ ଜୋନଟାରେ 40 ଉପରେ ମଧ୍ୟ ରହିପାରେ ଏପ୍ରିଲ ଏଣ୍ଡ ପର୍ଯ୍ୟନ୍ତ। ଆଉ ତା ଛଡା ଆମର ଉପକୂଳବର୍ତ୍ତୀ ଓଡିଶାରେ ମଧ୍ୟ 36ରୁ ନେଇକି 39 ପର୍ଯ୍ୟନ୍ତ ରହିପାରେ ଏପ୍ରିଲ ଏଣ୍ଡ ପର୍ଯ୍ୟନ୍ତ। ଆଉ ବର୍ତ୍ତମାନ ବି ଲାଗୁଛି ମେ ମାସରେ ଉପକୂଳବର୍ତ୍ତୀ ଓଡିଶା ଆଉ ତା ଜିଲ୍ଲା ମାନେ ଆଉ ତାଙ୍କର ପାର୍ଶ୍ୱବର୍ତ୍ତୀ ଜିଲ୍ଲା ମାନେ କମ୍ପାରେଟିଭଲି ୱାର୍ମର ରହିବେ ମେ ମାସରେ ମଧ୍ୟ।
ଅନେକ ଅନେକ ଧନ୍ୟବାଦ ସାର୍ ଆପଣଙ୍କୁ ଅଧିକ ଆଲୋଚନା ପାଇଁ। ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଥିଲେ। 44 ଡିଗ୍ରୀ ଉତ୍ତପ୍ତ ସହର ଭାବରେ ବାରିପଦା ସବୁଠୁ ଅଧିକ ରହୁଛି। ଆଗାମୀ ସମୟରେ ମଧ୍ୟ ଏଭଳି ପାଗ ବା ଏଭଳି ତାପମାତ୍ରା ଦେଖିବାକୁ ମିଳିପାରେ, ଏଭଳି ଅନୁମାନ କରାଯାଉଛି। କିନ୍ତୁ ହଁ, କିଛିଟା ସ୍ଥାନରେ ବର୍ଷାର ପରିମାଣ ମଧ୍ୟ ଆମେ ଆଗକୁ ଦେଖିବାକୁ ପାଇବା। ଅନ୍ତତଃ ପକ୍ଷେ ଏପ୍ରିଲ ଶେଷ ପର୍ଯ୍ୟନ୍ତ ଏଭଳି ପାଗ ଲାଗି ରହିପାରେ, ଯାହା ଅନେକ ପାଣିପାଗ ବିଶାରଦ କହୁଛନ୍ତି।